ରାମ ମନ୍ଦିର ପାଇଁ ଆମେରିକାରେ ଭିଡ଼। ଆମେରିକା ରାସ୍ତାରେ ଶହ ଶହ ଲୋକ। ସମସ୍ତଙ୍କ ମୁହଁରେ କେବଳ ଜୟ ଶ୍ରୀରାମ। ଭାରତର ରାମ ମନ୍ଦିର ହେବ ବିଶ୍ୱ ପ୍ରସିଦ୍ଧ। ଏ ଦୃଶ୍ୟ ହେଉଛି ଆମେରିକାର। ସେହିଭଳି ଅନ୍ୟ କିଛି ଦେଶରେ ମଧ୍ୟ ଦେଖିବାକୁ ମିଳିଛି ଲୋକମାନଙ୍କର ଆଗ୍ରହ, ଯେତେବେଳେ ସେମାନେ ଖବର ପାଇଲେ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି। ତେବେ ଦେଖିପାରୁଥିବେ, କାହା ହାତରେ ଭାରତର ଜାତୀୟ ପତାକା ତ ଆଉ କାହା ହାତରେ ରାମଙ୍କର ଧ୍ୱଜା ଅଛି। ତେବେ ଆପଣ ବି ତଳେ ଦିନେ ଦେଖିଥିବେ ଯେ ଭଗବାନ ଶ୍ରୀକୃଷ୍ଣ ହୁଅନ୍ତୁ ଅବା ରାମଙ୍କର ଭକ୍ତ ବିଦେଶରେ ବି ଅନେକ ରହିଛନ୍ତି। ଏମିତିକି ଜଗନ୍ନାଥଙ୍କ ଭକ୍ତଙ୍କୁ ମଧ୍ୟ ପୁରୀ ବଡ଼ଦାଣ୍ଡରେ ବେଳେବେଳେ ନାଚ ଗୀତ କରୁଥିବାର ଦେଖିଥିବେ। ଖାଲି ଏତିକି ନୁହେଁ, ଆମର ଭଗବାନଙ୍କୁ ସେମାନେ ଏତେ ମାନିଥାନ୍ତି ଯେ ସେମାନେ କହିବା ଅନୁଯାୟୀ ତାଙ୍କ ଜୀବନରେ ବହୁ ପରିବର୍ତ୍ତନ ବି ଆସିଯାଇଛି, ଯେଉଁଥିପାଇଁ ସେମାନେ ତାଙ୍କ ଦେଶରେ ରାମ ହୁଅନ୍ତୁ, ଶ୍ରୀକୃଷ୍ଣ ହୁଅନ୍ତୁ ଅବା ଜଗନ୍ନାଥ, ସମସ୍ତଙ୍କୁ ଛାତିର ଗଭୀରତାରୁ ପ୍ରେମ କରିଥାନ୍ତି ଆଉ ପୂଜା ଅର୍ଚ୍ଚନା କରିଥାନ୍ତି। ଏମିତିକି ରାସ୍ତାରେ ବିରାଟ ବଡ଼ ବଡ଼ ରାଲି ମଧ୍ୟ କରିଥାନ୍ତି। ଆଉ ଏବେ ରାମ ମନ୍ଦିର ପ୍ରତିଷ୍ଠା ସମୟରେ ଆମେରିକାରେ ମଧ୍ୟ ଦେଖିବାକୁ ମିଳିଛି କିଛି ଏଭଳି ଉତ୍ସାହ। ହଁ ଆଜ୍ଞା, ଏଇ ଦୃଶ୍ୟକୁ ଦେଖିପାରୁଥିବେ, ଯେଉଁଥିରେ ଦେଖାଯାଇଛି କିଭଳି ଭାବେ ଉତ୍ସବର ପରିବେଶ ଦେଖିବାକୁ ମିଳୁଛି। ଆମେରିକାର ଭାରତୀୟ ବିଦେଶୀମାନେ ଅଯୋଧ୍ୟାରେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଳନ କରିବାକୁ ପ୍ରସ୍ତୁତ ହେଉଛନ୍ତି। ଏହାକୁ ପାଳନ କରିବା ପାଇଁ ଆମେରିକାରେ କାର ରାଲି ଆୟୋଜନ କରିବାର ଯୋଜନା ରହିଛି। କାଲିଫର୍ଣ୍ଣିଆ ଇଣ୍ଡିଆନ୍ସ ଗ୍ରୁପ୍ ପ୍ରଭୁ ଶ୍ରୀରାମଙ୍କ ପାଳନ ପାଇଁ ଜାନୁଆରୀ 20ରେ ଏକ ସ୍ୱତନ୍ତ୍ର କାର ରାଲିର ଆୟୋଜନ କରୁଛନ୍ତି। ଆୟୋଜକମାନେ କହିଛନ୍ତି ଯେ ଏହି ରାଲିରେ 200ରୁ ଅଧିକ କାର ଅଂଶଗ୍ରହଣ କରିବେ। ତେବେ ଆୟୋଜକମାନେ ଏକ ପ୍ରେସ୍ ବିଜ୍ଞପ୍ତିରେ କହିଛନ୍ତି ଯେ ଉତ୍ତର କାଲିଫର୍ଣ୍ଣିଆର ଭାରତୀୟମାନେ ଏକତ୍ରିତ ହୋଇ ଭାରତର ଆଧୁନିକ ଇତିହାସର ସବୁଠାରୁ ବଡ଼ ତଥା ଗର୍ବିତ ଘଟଣାକୁ ପାଳନ କରୁଛନ୍ତି। ସମଗ୍ର ଆମେରିକାରେ ସ୍ଥାନୀୟ ମନ୍ଦିର ଓ ପ୍ରବାସୀ ସଂଗଠନଗୁଡ଼ିକ ଜାନୁଆରୀ 22 ପର୍ଯ୍ୟନ୍ତ ସ୍ୱତନ୍ତ୍ର ଉତ୍ସବ ପାଳନ କରିବାକୁ ଯୋଜନା କରୁଛନ୍ତି। ଏଥିରେ କୁହାଯାଉଛି, ଆମେରିକାର ମଧ୍ୟ ଲୋକମାନେ କିଛି ସାମିଲ ରହିଛନ୍ତି, ଯେଉଁମାନେ ଶ୍ରୀରାମଙ୍କୁ ଭଲ ପାଉଛନ୍ତି ଆଉ ଭକ୍ତି କରୁଛନ୍ତି। ତେବେ ଆସନ୍ତା 22ରେ ଅଯୋଧ୍ୟାରେ ହେବାକୁ ଥିବା ପ୍ରଭୁ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ସମାରୋହର ଲାଇଭ୍ ଷ୍ଟ୍ରିମ୍ ହେବ। ଟାଇମ୍ସ ସ୍କୋୟାରରେ କୌଣସି ଭାରତୀୟ କାର୍ଯ୍ୟକ୍ରମର ଏହା ହେଉଛି ପ୍ରଥମ ଲାଇଭ୍ ଷ୍ଟ୍ରିମ୍। ଏହାଛଡ଼ା ସାରା ବିଶ୍ୱର ଭାରତୀୟ ଦୂତାବାସଗୁଡ଼ିକରେ ମଧ୍ୟ ପ୍ରାଣ ପ୍ରତିଷ୍ଠା ସମାରୋହର ଲାଇଭ୍ ଷ୍ଟ୍ରିମ୍ ହେବ। ତେବେ ଗତ କିଛି ସପ୍ତାହ ମଧ୍ୟରେ ୱାଶିଂଟନ, ଚିକାଗୋ ଓ ଆମେରିକାର ଅନ୍ୟାନ୍ୟ ସହରରେ କାର ସମାବେଶ ଅନୁଷ୍ଠିତ ହେବାକୁ ଯାଉଛି, ଯାହାକୁ ନେଇ ସମସ୍ତଙ୍କ ମନରେ ଉତ୍ସାହ ରହିଛି। Bureau report, Odisha Bhaskar.